ଗୁରୁଙ୍କ ପାଇଁ ତ୍ୟାଗ। ଗୁରୁକୃପା ପାଇବାକୁ ହେଲେ ପ୍ରକୃତ ଭକ୍ତ ହେବା ନିହାତି ଦରକାର। ଭକ୍ତର ଗୁରୁଙ୍କ ପ୍ରତି ଅଗାଧ ବିଶ୍ୱାସ, ସର୍ତ୍ତବିହୀନ ଭଲ ପାଇବା ପରେ ଆଉ ଗୋଟିଏ ସମ୍ପତ୍ତି ହେଉଛି ଗୁରୁଙ୍କ ଇଚ୍ଛା ପୂରଣ ପାଇଁ ତ୍ୟାଗ। ଶରତ ଚନ୍ଦ୍ର ହାଲଦାରଙ୍କ ଜୀବନରେ ଗୋଟେ କାହାଣୀ ଏହାର ଜ୍ୱଳନ୍ତ ପ୍ରମାଣ। ଶରତ ଚନ୍ଦ୍ର ହାଲଦାର ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଏକନିଷ୍ଠ ଭକ୍ତ। ସେ ଆଶ୍ରମରେ ରହି ଠାକୁରଙ୍କ କାମ କରନ୍ତି ଏବଂ ତାର ପ୍ରତିବଦଳରେ ପ୍ରତି ମାସରେ ସତ୍ସଙ୍ଗ ଫିଲାନ୍ଥ୍ରପି ଅଫିସକୁ ଯାଇ 75 ଟଙ୍କା ପାରିଶ୍ରମିକ ଆଣନ୍ତି। ଦିନେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହିଲେ, ଶରଦା, ଗୁରୁଙ୍କ ଆଶ୍ରମରେ ରହି ତାଙ୍କ ସେବା କାର୍ଯ୍ୟ କରିବା ପାଇଁ ଏହି ପାରିଶ୍ରମିକ ଟଙ୍କାଟା ନେବା ଅସୁନ୍ଦର କଥା। ଶରଦା ଏହା ଶୁଣି ମନେ ମନେ ଭାବିଲେ, ଏହି 75 ଟଙ୍କା ପରିବାର ଚଳାଇବା ପାଇଁ ଯଥେଷ୍ଟ ନୁହେଁ, ବହୁତ କଷ୍ଟ ହୁଏ। ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ଦୁଇଟି ପିଲା। କିନ୍ତୁ ଶରଦା ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ। ତେଣୁ ସେ ଯେତେବେଳେ ଜାଣିବାକୁ ପାଇଲେ ଏହି ପାରିଶ୍ରମିକ ନେବାଟା ଠାକୁରଙ୍କ ପସନ୍ଦ ନୁହେଁ, ସେ ପର ମୁହୂର୍ତ୍ତରେ ଠାକୁରଙ୍କ ଖୁସି ପାଇଁ ଏହି ପାରିଶ୍ରମିକ 75 ଟଙ୍କା ମଧ୍ୟ ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଗଲେ ଏବଂ କହିଲେ, ଠାକୁର, ଏଇଟା ମୋ ପାଇଁ ନିଶ୍ଚୟ ଭଲ କଥା, ଆଉ ମୁଁ ଫିଲାନ୍ଥ୍ରପି ଅଫିସରୁ ପାରିଶ୍ରମିକ ନେବି ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ରାଜି ହେଲେ ଯଥେଷ୍ଟ ହେବ ନାହିଁ। ତୁମେ ଘରକୁ ଯାଇ ତୁମ ସ୍ତ୍ରୀଙ୍କୁ ପଚାର, ସେ ମଧ୍ୟ ରାଜି ହେବା ଦରକାର। ତାପରେ ଶରଦା ସନ୍ଧ୍ୟାରେ ଘରକୁ ଫେରି ସ୍ତ୍ରୀଙ୍କୁ ସବୁ କଥା କହିଲେ। ସାରା ରାତି ସେମାନେ ଏହି କଥା ଆଲୋଚନା କଲେ। ଯଦି ପାରିଶ୍ରମିକ ଗ୍ରହଣ କରିବା ବନ୍ଦ କରିଦେବେ, ତେବେ କେତେ କଷ୍ଟ, କେତେ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିବ। ପରିବାର ପ୍ରତିପୋଷଣ କରିବା ପାଇଁ। କିନ୍ତୁ ଶେଷରେ ନିଷ୍ପତ୍ତି ନେଲେ ଠାକୁରଙ୍କ ଇଚ୍ଛା ହିଁ ମାନିନେବେ। ମୋ ଗୁରୁ ଯେତେବେଳେ ଚାହୁଁଛନ୍ତି, ମୋତେ ଏହା ଗ୍ରହଣ କରିବାକୁ ପଡ଼ିବ। ପରଦିନ ସକାଳେ ଶରଦା ଠାକୁରଙ୍କ ପାଖକୁ ଆସି କହିଲେ, ତାଙ୍କ ସ୍ତ୍ରୀ ମଧ୍ୟ ରାଜି, ସେ ଆଉ ପାରିଶ୍ରମିକ ଟଙ୍କା ସତ୍ସଙ୍ଗ ଫିଲାନ୍ଥ୍ରପି ଅଫିସରୁ ନେବେ ନାହିଁ। ଶ୍ରୀ ଶ୍ରୀ ଠାକୁର ଏହା ଶୁଣି ସନ୍ତୁଷ୍ଟ ହୋଇ ଶରଦାଙ୍କ ମୁହଁକୁ ଚାହିଁଲେ ଏବଂ କହିଲେ, ତୁମକୁ ତ ତୁମର ପରିବାର ପ୍ରତିପୋଷଣ ଦାୟିତ୍ୱ ନେବାକୁ ହେବ। ଆଶ୍ରମକୁ ପ୍ରତିଦିନ ବହୁତ ଲୋକ ଆସୁଛନ୍ତି। ତୁମେ ଫିଲାନ୍ଥ୍ରପି ଅଫିସରୁ କାମ ସାରିଲା ପରେ ଯେତେବେଳେ ସମୟ ପାଇବ, ସେମାନଙ୍କ ପାଖକୁ ଯାଇ ତାଙ୍କର ଭଲମନ୍ଦ ଖବର ବୁଝି ଯଥାସମ୍ଭବ ସେବା ଦେବ। ତୁମ ସେବା ସାହାଯ୍ୟରେ ଖୁସି ହୋଇ କେହି ଯଦି କିଛି ଦିଅନ୍ତି, ତେବେ ତୁମେ ତାହା ଗ୍ରହଣ କରିବ। କିନ୍ତୁ ମନେ ରଖ ଶରଦା, ସେମାନଙ୍କୁ ସେବା ଦେଇ ତାର ପ୍ରତିବଦଳରେ କିଛି ପାଇବାର ଆଶା ରଖିବ ନାହିଁ। ଶରଦା ସମ୍ମତି ଜଣାଇଲେ। ଏହାର କିଛି ବର୍ଷ ପରେ ସେ ଠାକୁରଙ୍କର ଜଣେ ଭକ୍ତ ଅନୁଗାମୀଙ୍କୁ କହିଲେ, ଯେତେବେଳେ ମୁଁ ସତ୍ସଙ୍ଗ ଫିଲାନ୍ଥ୍ରପି ଅଫିସରୁ ପାରିଶ୍ରମିକ 75 ଟଙ୍କା ନେଇଥିଲି, ସେତେବେଳେ ମୋର ଆର୍ଥିକ ଅବସ୍ଥା ବଡ଼ ଶୋଚନୀୟ ଥିଲା। ମାତ୍ର 75 ଟଙ୍କା ପାରିଶ୍ରମିକରେ ପରିବାର ଚଳାଇବା ବହୁତ କଷ୍ଟ ହେଉଥିଲା।
ମୁଁ ଅଣନିଶ୍ୱାସୀ ହୋଇଯାଉଥିଲି। କିନ୍ତୁ ଯେଉଁଦିନରୁ ଠାକୁରଙ୍କ କଥା ମାନି ସତ୍ସଙ୍ଗ ଫିଲାନ୍ଥ୍ରପି ଅଫିସରୁ ପାରିଶ୍ରମିକ ନେବା ତ୍ୟାଗ କରି ତାଙ୍କରି ନିର୍ଦ୍ଦେଶରେ ଚାଲିଲି, ତା ପରଠାରୁ ମୋର ସବୁକିଛି ସହଜ ସରଳ ହୋଇଗଲା। ଗୋଟେ ଦିନ ମଧ୍ୟ ମୁଁ ଅନୁଭବ କରିନି ଆର୍ଥିକ ସମସ୍ୟାର କଥା। ଏବେ ସବୁ ଅଭାବ ଅସୁବିଧା ଦୂର ହୋଇଯାଇଛି ମୋର ଅଜାଣତରେ। କେମିତି ପିଲା ବଡ଼ ହେଲେ, ଶିକ୍ଷା ପାଇଲେ, ମଣିଷ ହେଲେ, ତା ସବୁ ମୋର ଧାରଣାର ବାହାରେ। ଏହା ସବୁ ସମ୍ଭବ ହୋଇଛି କେବଳ ତାଙ୍କରି ଦୟାରୁ। ଅତି ସୁନ୍ଦର। ଏହା ହିଁ ହେଉଛି ଜଣେ ଅସାଧାରଣ ଶିଷ୍ୟର ଅସାଧାରଣ ତ୍ୟାଗ ଏବଂ ବିଶାଳ ହୃଦୟ ବିଶିଷ୍ଟ ଅସାଧାରଣ ଗୁରୁଙ୍କର ଅସାଧାରଣ ଦୟାର ମହାନ କାହାଣୀ। କାହାଣୀଟି ସୂର୍ଯ୍ୟପ୍ରକାଶ ମହାପାତ୍ରଙ୍କ ଇଂରାଜୀ ଯାଜନରୁ ସଂଗୃହୀତ। ଜୟଗୁରୁ। ଅନୁରୋଧ କରିବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।